ନବୀନ ନରସିଂହ ଭିତିରି ସମ୍ପର୍କ ଅଭିଯୋଗକୁ ନେଇ ବଢ଼ୁଛି କଂଗ୍ରେସରେ କଳି। ଗତକାଲି ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ନବୀନଙ୍କ ସହିତ ନରସିଂହଙ୍କ ଭଲ ସମ୍ପର୍କ ଥିବା ନେଇ ବିସ୍ଫୋରକ ମନ୍ତବ୍ୟ ଦେବା ପରେ ଆଜି ଶ୍ରୀକାନ୍ତ ଜେନାଙ୍କୁ ଏହି ବିବାଦକୁ ଟାଣିଛନ୍ତି କଂଗ୍ରେସର ମୁଖପାତ୍ର ତାରାପ୍ରସାଦ ବାହିନୀପତି ବା ବିରୋଧୀ ଦଳର ମୁଖ୍ୟ ସଚେତକ। ନରସିଂହଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଇବା ପାଇଁ ଶ୍ରୀକାନ୍ତ ଷଡ଼ଯନ୍ତ୍ର କରିଥିଲେ ବୋଲି ତାରା ଅଭିଯୋଗ କରିଛନ୍ତି। ଶ୍ରୀକାନ୍ତ ଏହାର ଜବାବ ରଖିଛନ୍ତି। ସେପଟେ କୃଷ୍ଣ ଆଣିଥିବା ଅଭିଯୋଗକୁ ବିଜେପି ସମର୍ଥନ କରିଥିବା ବେଳେ ବିଜେଡି ଏହାକୁ ଖଣ୍ଡନ କରିଛି। ନବୀନ ନରସିଂହଙ୍କ ଭିତିରିଆ ସମ୍ପର୍କକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ପୂର୍ବତନ ବିଧାୟକ ତଥା କଂଗ୍ରେସର ସାଧାରଣ ସମ୍ପାଦକ କୃଷ୍ଣ ସଗରିଆ ଏଭଳି ଅଭିଯୋଗ ଆଣିବା ପରେ ଏବେ ସୃଷ୍ଟି ହୋଇଛି ରାଜନୈତିକ ହଟଚମଟ। ସେପଟେ ସଗରିଆଙ୍କ ଅଭିଯୋଗକୁ ନେଇ କଂଗ୍ରେସରେ ଆରମ୍ଭ ହୋଇଯାଇଛି ମହାଭାରତ। ପ୍ରସଙ୍ଗ ଭିତରକୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କୁ ଟାଣିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ନରସିଂହଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଇବାକୁ ଶ୍ରୀକାନ୍ତ ଷଡ଼ଯନ୍ତ୍ର କରିଥିଲେ ବୋଲି ତାରା ଅଭିଯୋଗ କରିଛନ୍ତି। ସଗରିଆଙ୍କୁ ମୋହରା କରି ଶ୍ରୀକାନ୍ତ ଘର ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ତେବେ ବିଧାୟକ ଜର୍ଜ ତିର୍କୀ କଂଗ୍ରେସରେ ସାମିଲ ହେବା ପରେ ଚକ୍ରାନ୍ତରେ ବିଫଳ ହେଲେ ବୋଲି ତାରା କହିଛନ୍ତି। ଅନ୍ୟପକ୍ଷରେ ଶ୍ରୀକାନ୍ତ ସଗରିଆ ଛୋଟ ଛୁଆ ନୁହନ୍ତି ବୋଲି କହି ବିବାଦରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିଛନ୍ତି। କଂଗ୍ରେସ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ କହିଛନ୍ତି ଯେ ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ମୋତେ ହଟେଇବେ, ବିରୋଧୀ ଦଳ ନେତାଙ୍କୁ ହଟେଇବେ। ରିଜାଇନ୍ ଦେଲେ, ସେତେବେଳକୁ ଜଜ୍ ତିର୍କୀ ଆସିଲେ, ସମାନ ମାଡ଼ ହେଇଛି। ଯୋଉଟା ଘର ଭାଙ୍ଗିବା ପାଇଁ ଉଦ୍ଦେଶ୍ୟ ଥିଲା ଆଉ ସେ ଘର ଭାଙ୍ଗିଲାନି। ଚକ୍ରାନ୍ତ ଯାହାର ନା ଚକ୍ରାନ୍ତ, ସିଏ କିଏ ଜେନା।
କୃଷ୍ଣ ସାଗରିଆଙ୍କ ସାଙ୍ଗରେ ମୋର ସମ୍ପର୍କ ମାନେ କ'ଣ? ସେ ପାର୍ଟିର ଏମଏଲଏ ଥିଲେ, ଏବେ ବି ଦଳର ଜଣେ ମୁଖ୍ୟ ନେତା ସିଏ, ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ ମୋର ପାପ? ଛୋଟ ଛୁଆ ହେଇଛନ୍ତି ସିଏ, ତାଙ୍କର ମତ ଦେଲେ, ସେ ମତ ସମ୍ପର୍କରେ କିଏ କ'ଣ କହିବ ସେଥିରେ ମୁଁ କ'ଣ କହିବି?
କୃଷ୍ଣ ସାଗରିଆ ଇସ୍ୟୁକୁ ନେଇକରି ଯେଉଁ ଚର୍ଚ୍ଚା ଚାଲିଛି, ବିଶେଷ କରି ବିରୋଧୀ ଦଳ ନେତାଙ୍କର ବିରୁଦ୍ଧରେ, ତେଣୁ ଏ ସମ୍ପର୍କରେ ଅନୁଧ୍ୟାନ କରି ସାରିଲା ପରେ, ତଦନ୍ତ କଲା ପରେ ଯାହା ବାହାରିବ ତାକୁ ତାମାନେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିରେ କ'ଣ ଅଛି?
ସେପଟେ ନରସିଂହଙ୍କର ନବୀନ ଏବଂ ଥାର୍ଡ ଫ୍ଲୋର ସହିତ ସୁସମ୍ପର୍କକୁ ନେଇ ସଗରିଆ ଆଣିଥିବା ଅଭିଯୋଗକୁ ସମର୍ଥନ କରିଛି ବିଜେପି। ବିଜେଡିର ଆଶାବାଡ଼ି କଂଗ୍ରେସ ବୋଲି ଅଭିଯୋଗ କରିଆସୁଥିବା ବିଜେପି ଏହି ନିଆଁରେ ଘିଅ ଢାଳିଛି। ସେପଟେ ବିଜେଡି ଏହି ଅଭିଯୋଗକୁ ଖଣ୍ଡନ କରିଛି। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ନରସିଂହ କିନ୍ତୁ ଏଯାଏଁ ମୁହଁ ଖୋଲିନାହାନ୍ତି।
ଯେଉଁ କଂଗ୍ରେସ ଆଜି ଅପୋଜିସନ ଭୂମିକା ଠିକ୍ ଭାବରେ ନେବା କଥା, ଏଠିରେ ବି ସଳାସୁତୁରା ଅଛି। ସରକାରୀ ଦଳ ଯଦି ବିରୋଧୀ ଦଳକୁ ପୁରା କିଣି ନେଲା, ଏଇଟା ଅତି ବଡ଼ ଦୁର୍ଭାଗ୍ୟର ବିଷୟ। ଏଥିରେ ଆମେ ଶାସନ କ'ଣ ପାଇବା?
ଏଇ କଥାର କିଛି ପ୍ରାସଙ୍ଗିକତା ନାହିଁ। ଏଇଟା କଂଗ୍ରେସ ଦଳ ଭିତରର କଥା। ଅଭ୍ୟାସଗତ ମିଛୁଆରେ ଭାରତୀୟ ଜନତା ପାର୍ଟି ପରିଣତ ହୋଇସାରିଲେଣି। ତେଣୁ ସେ କ'ଣ କହିଲେ ତାର ବିଶେଷ କିଛି ଫରକ ନାହିଁ।
ଗତ ଫେବୃଆରୀ 5 ତାରିଖରେ ଦିଲ୍ଲୀରେ ନବୀନଙ୍କୁ ନରସିଂହ ସାକ୍ଷାତ କରି ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲେ। ସଗରିଆଙ୍କ ବିସ୍ଫୋରକ ମନ୍ତବ୍ୟ ପରେ ରାଜନୈତିକ ମହଲରେ ଚର୍ଚ୍ଚା, ଆଗକୁ ନରସିଂହ ଭୂପିନ୍ଦରଙ୍କ ରାସ୍ତାରେ ଯିବେନି ତ? ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।